ନିଖୋଜ ହେବାର 7 ମାସ ବିତିଯାଇଥିଲେ ସୁଦ୍ଧା ଦାଦନ ଶ୍ରମିକଙ୍କ ପତ୍ତା ମିଳୁନି। କୋମନା ବ୍ଲକ ମିଛାପାଲି ପଞ୍ଚାୟତର ଦାଦନ ଶ୍ରମିକ କୋଦା ମାଝୀ ହାଇଦ୍ରାବାଦ କାମ କରିବାକୁ ଯାଇଥିଲା ବେଳେ ରାସ୍ତାରେ ନିଖୋଜ ହୋଇଯାଇଥିଲେ। ଆଜିକୁ ଦୀର୍ଘ 7 ମାସ ହେଲା ତାଙ୍କର ପତ୍ତା ମିଳୁନଥିଲା ବେଳେ ପୁରା ପରିବାର ତାଙ୍କ ଅପେକ୍ଷାରେ ଅଛନ୍ତି। ପରିବାରରେ ତାଙ୍କର ସ୍ତ୍ରୀ, ଦୁଇ ପୁଅ ଓ ସାନ ଝିଅ ଅଛି। କୋମନା ଥାନାରେ କେସ୍ ଦେଲା ପରେ ମଧ୍ୟ ପ୍ରଶାସନ ଆଜି ଯାଏଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ନୂଆପଡ଼ା ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି, ହେଲେ ପ୍ରଶାସନ କିମ୍ବା ସରକାର ଶ୍ରମିକଙ୍କ ସୁରକ୍ଷା ପାଇଁ କୌଣସି ଚିନ୍ତା କରୁନାହାନ୍ତି। ସେହିପରି ବାବେଘାଟି ଗାଁରେ ଦୁଇ ଜଣ ଦାଦନଙ୍କ ମୃତ୍ୟୁ ହୋଇଥିଲା ବେଳେ ଗତ 2 ବର୍ଷ ହେଲା ବାବୁଲିପାଲି ଗାଁ ବ୍ରିଜଲାଲ ବାଗ ନିଖୋଜ ଅଛନ୍ତି। ଏସବୁ ଘଟଣାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେବେ କୋଦା ମାଝୀ ତଥା ନିଖୋଜ ହୋଇଥିବା ଅନ୍ୟ ଶ୍ରମିକଙ୍କୁ ଶୀଘ୍ର ଖୋଜିକି ବାହାର କରିବା ସହ ମୃତ୍ୟୁମୁଖରେ ପଡ଼ିଥିବା ଶ୍ରମିକଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ଏବଂ 5 ଲକ୍ଷ ଯାଏ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ, ନଚେତ୍ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ ବୋଲି ସଂଗଠନ ନିଷ୍ପତ୍ତି ନେଇଛି।
ମୋର୍ ଲୋକ୍କେ ଆନିଦିଅ ଆଜ୍ଞା, ମୋର୍ ଖୁବ୍ ବହୁତ୍ ଅସୁବିଧା ହଉଛେ। ଇଟ୍ ଭାଟି ଯଉଥିନେ ବିଶାଖାପଟଣାରେ ଉତରି କରି କେନ୍ ବାଟେ ଭାଗିଗଲା ଦେଖାନି। ମୁଇଁ ଖୁବ୍ ଗୁଲଗୁଲାରେ ଅଛେଁ, ମୋର୍ ଖୁବ୍ ଅସୁବିଧା ଅଛେ, ସୁବିଧା କରିଦିଅ ଆଜ୍ଞା ସରକାର କୃପାରେ। ମୋର୍ କମେଇଖିଆ ଲୋକ୍ ହଜି ଯାଇଛେ, ମତେ କିଏ ପୋଷିବା, କିଏ ଆନିବା, କିଏ ମତେ ଚଲାଇବା? ମୋର୍ ଘର ଚଲାଇବା ଲୋକ କିଛି ନାଇଁ, ମୋର୍ ପୁଅ ଦୁଇଟା କିଛି ଜାଣିବାର୍ ନାଇଁ। ସରକାର ମୋର୍ ସ୍ୱାମୀକୁ ଖୋଜି ଦେଇ ଆନିଦେଉ, ସାହାଯ୍ୟ କରୁ।
ନୂଆପଡ଼ା ଜିଲ୍ଲାରେ ବାରମ୍ବାର ଦାଦନ ଶ୍ରମିକଙ୍କର ନିର୍ଯାତନା, ମୃତ୍ୟୁ, ହାତ ଗୋଡ଼ କଟିଯିବା ଭଳି ସମସ୍ୟା ବା ଦୁର୍ଘଟଣା ଦେଖିବାକୁ ମିଳୁଛି। ଗତ 2 ବର୍ଷ ହୋଇଗଲା ବାବୁପାଲିର ଜଣେ ଶ୍ରମିକ ବ୍ରିଜଲାଲ ବାଗ, ଦୁଇ ଜଣ ଶ୍ରମିକ ବାବେଘାଟିର ଏବଂ ଆଜି ଆମେ ଖବର ପାଇକି ମିଛାପାଲିକୁ ଆମ ଗରିବ ସେନା ଟିମ୍ ଆସିଛୁ କୋଦୋ ମାଝୀର ପରିବାରକୁ ଦେଖା କରିବା ପାଇଁ। କୋଦୋ ମାଝୀ ହାଇଦ୍ରାବାଦକୁ କାମ କରିବା ପାଇଁ ଯାଉଥିଲେ ଏବଂ ତାଙ୍କର ସାଥୀମାନଙ୍କର କହିବା ଅନୁସାରେ ସେ କୁଆଡ଼େ ହଜି ଯାଇଛନ୍ତି ବିଶାଖାପାଟଣା ପାଖରେ। ପ୍ରଶାସନ ପାଖରେ, ପୋଲିସ ପାଖରେ ନିବେଦନ କରିସାରିଛି କୋଦୋ ମାଝୀର ସ୍ତ୍ରୀ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରଶାସନ ଖୋଜି ପାରିନାହିଁ ବା କୌଣସି ସାହାଯ୍ୟ ସହଯୋଗ କରିପାରିନାହିଁ। ତିନି ପିଲା ଛୁଆକୁ ନେଇକି ତାଙ୍କର ସ୍ତ୍ରୀ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ସରକାର ଦାଦନ ଶ୍ରମିକ ରୋକିବା ପାଇଁ ଏବଂ ଦାଦନ ସମସ୍ୟା ଦୂରୀକରଣ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ଶ୍ରମିକମାନଙ୍କ ପାଖକୁ ପହଞ୍ଚି ପାରିନାହିଁ।